ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆସ ବୁଲିଯିବା ଆମ ଗାଁ ବାଲିଯାତ୍ରା। ଦେଖନ୍ତୁ, ବାଲିଯାତ୍ରାରେ ସର୍କସ ପଡ଼ିଛି। ସର୍କସ ଦେଖିବାର ମଜା ନିଅନ୍ତୁ। ଭଦ୍ରକର ବାଉଦପୁର ବାଲିଯାତ୍ରା ବୁଲିବା ସଙ୍ଗେ ସଙ୍ଗେ ମଧ୍ୟ ସର୍କସ ଦେଖନ୍ତୁ। ଦେଖନ୍ତୁ, ସର୍କସର ଶୋ ଟାଇମ୍ ଏଇଠାରେ ଲେଖାଯାଇଛି। ଆଉ ଟିକେଟର ମୂଲ୍ୟ ମଧ୍ୟ ଏଠାରେ ଲେଖାଯାଇଛି।
ଆଗେଇ ଆସନ୍ତୁ, ଆଗେଇ ଆସନ୍ତୁ ଏବଂ ବାଲିଯାତ୍ରା ଉପଭୋଗ କରିବା ସହିତ ଆମ ରୟାଲ ସର୍କସର ମଜା ନିଅନ୍ତୁ।
ଏଇ ନଦୀ ପୋଲ ପାଖରୁ ଗୋଟିଏ ଗେଟ୍ କରାଯାଇଛି, ସାଳନ୍ଦୀ ନଦୀର ପୋଲ ପାଖରେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ଦୋକାନ। ଏଇଠାରେ ପିଲାମାନଙ୍କର ଖେଳିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଛୋଟ ପିଲାମାନେ ଖେଳିବା ପାଇଁ ଖେଳନା ମଧ୍ୟ ପଡ଼ିଛି। ସବୁ ପ୍ରକାର ଘରକରଣା ଜିନିଷ ମଧ୍ୟ ଏଇଠାରେ ବିକ୍ରି ହେଉଛି।
ଷ୍ଟିଲ୍ ଦୀପଦାନୀ ଗୋଟା 5 ଟଙ୍କା, ଷ୍ଟିଲ୍ ଚାମଚ ଗୋଟା 5 ଟଙ୍କା, ଷ୍ଟିଲ୍ ଥାଳିଆ 5 ଟଙ୍କା, ଗୋଟା 5 ଟଙ୍କା, ଅଏଲ୍ ଲିପଷ୍ଟିକ୍ ଗୋଟା 5 ଟଙ୍କା, ଗନ୍ଧ କର୍ପୂର ଗୋଟା 5 ଟଙ୍କା, କାନଫୁଲ ଗୋଟା 5
ବିଭିନ୍ନ ପ୍ରକାର ଦୋକାନ ଦେଖନ୍ତୁ।
5 ଟଙ୍କା।
ସବୁ ପ୍ରକାର ଦୋକାନ ମଧ୍ୟ ରହିଛି।
ଗୋଟା 5 ଟଙ୍କା, ଚୁଡ଼ି ଗୋଟା 5 ଟଙ୍କା।
ଏଇଠାରେ ସବୁ ପ୍ରକାର ଲୁହା ସାମଗ୍ରୀର ଜିନିଷ ମଧ୍ୟ ବିକ୍ରି ହେଉଛି। ଏବେ ଦେଖିବା ନିତାଇ ଗୌର ମନ୍ଦିର ପାଖରେ ନିର୍ମାଣ କରାଯାଇଥିବା ମୂର୍ତ୍ତିମାନ। ଏହା ହେଉଛି କୋଣାର୍କ ମନ୍ଦିରର ତିଆରି, କୋଣାର୍କ ମନ୍ଦିର ନିର୍ମାଣର ଦୃଶ୍ୟ। ଏହା ହେଉଛି ବାତ୍ୟା ଦାନାର ଦୃଶ୍ୟ। ଏହା ହେଉଛି ନିତାଇ ଗୌର ମନ୍ଦିର। ଶିବ ଗଣେଶଙ୍କର ଯୁଦ୍ଧ। ବାଲ୍ମୀକି ଋଷିଙ୍କ ଆଶ୍ରମରେ ଲବକୁଶଙ୍କର ଯୁଦ୍ଧ ଅଭ୍ୟାସ। ବାଲ୍ମୀକି ଋଷିଙ୍କ ଆଶ୍ରମରେ ଲବକୁଶ ଯୁଦ୍ଧ ଶିକ୍ଷା କରୁଛନ୍ତି। ଏହା ହେଉଛି ବାଉଦପୁର ସାଳନ୍ଦୀ ପୋଲ ପାଖର ବାଲିଯାତ୍ରାର ଦୃଶ୍ୟ। ଏହା ହେଉଛି ଆଉ ଅନ୍ୟ ପଟରେ ଗୋଟିଏ ଗେଟ୍ର ଦୃଶ୍ୟ। ଏବେ ଚାଲନ୍ତୁ ଆଉ ଗୋଟିଏ ବାଲିଯାତ୍ରା ଆଉ ଜାଗା ଦେଖିବା ପାଇଁ। ଏହା ହେଉଛି ଟ୍ରେନ୍ ଲାଇନ୍ ପାଖରେ ବାଲିଯାତ୍ରା। ଦୁଇଟି ଯାକ ବାଲିଯାତ୍ରାର ଜାଗା ହେଉଛି ଭଦ୍ରକ ବାଉଦପୁରରେ ଅବସ୍ଥିତ। ଏଇଠାରେ ନିର୍ମାଣ କରାଯାଇଥିବା ମୂର୍ତ୍ତିମାନ ମଧ୍ୟ ଦେଖିବା।
ଦ୍ରୌପଦୀଙ୍କର କେଶ ବନ୍ଧନ। ଦୁର୍ବାସା ଋଷିଙ୍କର ଶକୁନ୍ତଳାଙ୍କୁ ଅଭିଶାପ। ଯଶୋଦାଙ୍କୁ ଶ୍ରୀକୃଷ୍ଣଙ୍କର ବିଶ୍ୱମୂର୍ତ୍ତି ଦର୍ଶନ। ଏହି ମୂର୍ତ୍ତିମାନ ଏଇଠାରେ ତିଆରି କରାଯାଇଛି। ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ, ନାରାୟଣଙ୍କର ବିଶ୍ୱରୂପ ଦର୍ଶନ। ଏବେ ଚାଲ ଦେଖିବା ହରି ଆଉ ହରଙ୍କ ମନ୍ଦିର। ହରି ଆଉ ହର ଗୋଟିଏ ମନ୍ଦିରରେ ପୂଜା ପାଉଛନ୍ତି ଆଉ ଗୋଟିଏ ମୂର୍ତ୍ତିରେ ମଧ୍ୟ। ପ୍ରଥମେ ଦେଖନ୍ତୁ ହର ଏବଂ ତା ପଛକୁ ରହିଛନ୍ତି ହରି। ପୂର୍ବରୁ ଏହି ମନ୍ଦିରଟି ରହିଛି। ଏହାକୁ ହରିହର ମନ୍ଦିର ବୋଲି କୁହାଯାଏ। ଦେଖନ୍ତୁ, ବହୁତ ସୁନ୍ଦର ଏହି ମନ୍ଦିରଟି। ଆଉ ଏଇଠାରେ ମଧ୍ୟ ଗରୁଡ଼ ଆଉ ନନ୍ଦୀଙ୍କ ମୂର୍ତ୍ତି ମଧ୍ୟ ରହିଛି। ଏହା ହେଉଛି ମନ୍ଦିରର ବାହାରର ଦୃଶ୍ୟ।
ବଢ଼ିଆ।
ଛୋଟ ପିଲାଙ୍କ ପାଇଁ ଦୋଳିଟିଏ ଏଠାରେ ମଧ୍ୟ ପଡ଼ିଛି। ଏଠାରେ ଖାଇବା ସାମଗ୍ରୀ ପାଖରୁ ଘରକରଣା ସାମଗ୍ରୀର ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ରହିଛି।
ଏତେ ବାଲି ଫାଲି ଉଡ଼ିବନି, ସେ ରାସ୍ତାଟା ଧୋଇ
ଏଇଠାରେ ପିଲାମାନେ ଖେଳିବା ପାଇଁ ଗୋଟିଏ ଟୟ ଟ୍ରେନର ରହିଛି।
ସେଇ ଘରୁ ନାହିଁ, ଏଇ ଯାଉଛି, ଏଇଠି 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 ବହୁତ ଭାଇ। ହେଲା, କୁଆଡ଼େ ଗଲା ବୁଢ଼ୀ? ଖୋଜୁନ ଖୋଜୁନ।
ଆମେ ଏଇଠାରେ ଚାଟ୍ ଖାଇଲୁ। ଏଇଟା ହେଉଛି ମୋ ପ୍ଲେଟ୍। ଦିହିଙ୍ଗି ଆଳୁର ଚାହିଦା ଟିକେ ବେଶୀ, ସେଇଥିପାଇଁ ଲୋକଙ୍କ ଭିଡ଼ ମଧ୍ୟ ଏଇଠାରେ ଅଧିକ ଟିକେ ଅଛି। ଜଲିପି ଆଉ ମିଠା ଦୋକାନ ମଧ୍ୟର ରହିଛି। ଗୋଟିଏ ବିଭିନ୍ନ ପ୍ରକାର ମିଠାର ଦୋକାନ।
ଲାଇନ୍ ପଳେଇଲା, ଜେନେରେଟର ଲାଇନ୍ ପଳେଇଲା, ଜେନେରେଟର ଚାଲିଛି। ଫାଙ୍କା ହେଇଛି, ପୂଜା ଫାଙ୍କା ଦେଇତେ କ'ଣ ଥିଲା।
ଆମ ଗାଁ ବାଲିଯାତ୍ରା କେମିତି ଲାଗିଲା କମେଣ୍ଟ କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।